ଗଜପତି ଜିଲ୍ଲାରେ ଲଗାଣ ବର୍ଷା। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଜିଲ୍ଲାର ସାରା, ବାଡ଼ିଗାଁ, ପୁରଟିଗୁଡ଼ା, ନୂଆସାରା ଏବଂ କାଶୀନଗର ଭଳି 108ଟି ଗାଁକୁ ବିପଦ ସୃଷ୍ଟି କରିଛି ବଂଶଧାରା ନଦୀ। କାଶୀନଗରଠାରେ ବିପଦ ସଂକେତ 54.40 ମିଟର ରହିଥିବା ବେଳେ 55.40 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇ ଘଣ୍ଟା ପ୍ରତି 25,000 କ୍ୟୁସେକ୍ ଜଳ ସମୁଦ୍ରକୁ ଛଡ଼ାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଲଗାଣ ବର୍ଷା ଫଳରେ ବଂଶଧାରା ନଦୀରେ ଯେଉଁ ବହୁତ ଉଚ୍ଚ ବନ୍ୟା ଆସିଛି, ଯାହାଫଳରେ ନଦୀ କଡ଼ର ଯେତିକି ଜମିରେ ସବୁ ଫସଲ ହେଇଥିଲା, ଚିନାବାଦାମ, କପା, ପନିପରିବା ସବୁ ଧ୍ୱଂସ ହୋଇଗଲା। ବର୍ତ୍ତମାନ ଆମ ଉପରମୁଣ୍ଡରେ ଯେଉଁ ବାଡ଼ିଆ ଗ୍ରାମ ଅଛି, ସେଥିରେ ଲୋକଙ୍କୁ ମଧ୍ୟ ବାହାର ବଂଶଧାରା ଆସି ସେମାନଙ୍କୁ ସ୍ଥାନାନ୍ତରିତ ବି ସେଲ୍ଟର ହାଉସ୍ କରିଦେଇଛନ୍ତି।
ସକାଳୁ ବର୍ଷା, କାଲିଠୁ ତ ବର୍ଷା ଲାଗିଛି। ସକାଳେ ପାହାନ୍ତିଆ 4ଟା 5ଟା ବେଳେ ନଦୀରେ ପାଣି ମିଶିଲା। ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ମଧ୍ୟ ସମସ୍ତେ ଅଛୁ। ଆଉ
ବଂଶଧାରାରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ବର୍ତ୍ତମାନ ଆମେ ପହଞ୍ଚିଛୁ କାଶୀନଗର ବ୍ଲକର ସାରା ଗ୍ରାମଠାରେ। ଏଇଠାରେ ନଦୀ ଯଦି ଆପଣ କହିବେ ତାହେଲେ ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଦେଖାଇବେ କିପରି ଲହଡ଼ି ମାରୁଛି ଏଠାରେ ନଦୀ। ବନ୍ୟା ଜଳ ବହୁ ମାତ୍ରାରେ ପ୍ରବାହିତ ହେଉଛି। ଯେତେ ସମୟ ଆଗକୁ ଆଗକୁ ବଢୁଛି ସେ ଅନୁସାରେ ଯୋଉ ରହିଛି ଏହାର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଗୋଟା ବ୍ୟାରେଜରେ ମଧ୍ୟ 22ଟି ଗେଟ୍ ଖୋଲାଯାଇଛି। କିନ୍ତୁ ଏହି ସାରା ଗ୍ରାମର କଥା ଯଦି କହିବା ତାହେଲେ ଏହା ଯୋଉ ନଦୀ ଗର୍ଭ ରହିଛି ତାଠାରୁ ମାତ୍ର 10ରୁ 15 ଫୁଟ ଦୂରରେ ରହିଛି। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, ଆପଣଙ୍କୁ କଣ ପ୍ରଶାସନ ତରଫରୁ ସୁବିଧା ମିଳିଛି? ପ୍ରଶାସନ ଆପଣଙ୍କୁ କିଛି ସଚେତନ କରିଛି କି? ବର୍ତ୍ତମାନ ବନ୍ୟା ସ୍ଥିତି କଣ ଦେଖୁଛନ୍ତି ଗ୍ରାମରେ?
ଏଭଳି ବର୍ଷା ହେଉଛି, ସେ ବର୍ଷା ଯୋଗୁଁ ଚିନାବାଦାମ, କପା ଆଉ ଧାନ ପଡ଼ିବା ଗଲେ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ପାଣିଟା ବର୍ତ୍ତମାନ ବଢ଼ିଯାଉଛି। ଆଉ ବର୍ତ୍ତମାନ କୌଣସି ପ୍ରଶାସନ ବର୍ତ୍ତମାନ ଆସୁନାହାନ୍ତି। ବର୍ତ୍ତମାନ 90 ସାଲରେ ଦେଖାଇଥିଲା, 80 ସାଲରେ ଦେଖାଇଥିଲା, ପୁଣି ଏବେ ଆହୁରି ବହୁତ ପାଣି ଏବେ ଆସୁଛି, 8 ଗୋଟା ଏବେ ଆସୁଛି। ବର୍ତ୍ତମାନ ବହୁତ ଖରାପ ଚାଲିଛି।
ନିହାତି ଭାବେ ଯଦି କହିବା, ପୂର୍ବ ପ୍ରସ୍ତୁତି ସେମିତି କିଛି ନଥିଲା ବେଳେ ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହିଁ ଏବଂ ଗ୍ରାମବାସୀଙ୍କ ମଧ୍ୟରେ, ମୁଖ୍ୟ କରି ସାରା ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ସାରା ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ।